ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ହେଲ୍ଦି ଆଉ ଟେଷ୍ଟି ଜଳଖିଆ, ଯାହାକି ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରସ୍ତୁତ କରିବା ଆଉ ବନେଇବା ଏତେ ସହଜ, ଆପଣଙ୍କୁ ଥରେ ବନେଇଲେ ବାରମ୍ବାର ବନେଇବେ। ଖାଇବାକୁ ଟେଷ୍ଟି, ହେଲ୍ଦି। ମାତ୍ର ଗୋଟେ ଚାମଚ ତେଲରେ ଆମେ ଏହାକୁ ପ୍ରସ୍ତୁତ କରିବା। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଆମର ଏଇ ଜଳଖିଆ। ଆଶା କରି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏଇ ହେଲ୍ଦି ଟେଷ୍ଟି ଜଳଖିଆ, ମାତ୍ର 15 ମିନିଟରେ ଯାହା ପ୍ରସ୍ତୁତ ହେଇଛି।
ଦେଖନ୍ତୁ, ଆଜିର ଆମର ଏଇ ରେସିପି ଆମେ ପ୍ରଥମେ ଏଠି ନେଇଛେ ଗୋଟେ କପ୍ ଆମେ ସୁଜି ନେଉଛେ। ଆଉ ସୁଜି ଆମର ପତଳା ସୁଜି ଅଛି। ପତଳା ସୁଜିରେ ଭଲ ରେଜଲ୍ଟ ଆସିବ। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଥିବ, ତାହେଲେ ସୁଜିକୁ ଟିକେ ଗ୍ରାଇଣ୍ଡ କରିନେବେ ଆଉ ତାକୁ ପତଳା କରିନେବେ। କପ୍ ସୁଜି ପାଇଁ ଆମେ ଏଠି ଅଧ କପ୍ ବା ଅଧ କପ୍ରୁ ସାମାନ୍ୟ ଅଧିକା ଆମେ ଦହି ନେଉଛେ। ଆମେ ସୁଜି ସାଙ୍ଗରେ ଆମେ ଏ ଦହିକୁ ମିଶାଇ ନେବା। ଅଧ କପ୍ ଦହି ଗୋଟେ କପ୍ ସୁଜି ପାଇଁ ଠିକ୍ ରହିବ, ଟିକେ ଅଧିକା ହେଲେ ବି ଚଳିବ। ଏଥିରେ ମିଶାଉଛି ଅଧ କପ୍ ପାଣି। ପାଣିକୁ ୟା ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ୟା ସାଙ୍ଗେ ଦେଇଦେବା ଆମେ ସ୍ୱାଦ ମୁତାବକ ଲୁଣ। ଆଉ ୟାକୁ ସବୁ ଜିନିଷକୁ ଆମେ ମିଶାଇ ନେବା। ମିଶାଇକି ୟାକୁ ଆମେ ସାଇଡ଼୍ କରିନେବା ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଗୋଟେ ଥର ଆପଣ ଏଇ ଟିଫିନ୍କୁ ପ୍ରସ୍ତୁତ କରନ୍ତୁ, ଜଳଖିଆ ପ୍ରସ୍ତୁତ କରନ୍ତୁ, ହେଲ୍ଦି ବି, ଟେଷ୍ଟି ବି। ପିଲାଙ୍କ ଟିଫିନ୍ ବି ଦେବେ, ପିଲା ଆଗ୍ରହରେ ଖାଇବେ। ବାହାରୁ ଯେଉଁ କିଣିକିରି ଖାଉଛନ୍ତି ଜଳଖିଆ, ତାକୁ କେବେ ବି ଚାହିଁ ଆପଣ ଥରେ ୟାକୁ ପ୍ରସ୍ତୁତ କରି ଯଦି ଦେଉଛନ୍ତି, ସବୁବେଳେ ଏଇ ଟିଫିନ୍ ଦେବା ପାଇଁ ହିଁ ଡିମାଣ୍ଡ ରହିବ ପିଲାଙ୍କର। ଏତେ ଟେଷ୍ଟି ରହିବ, ଆପଣ କଲା ପରେ ଜାଣିବେ। ଆମେ ମିଶାଇ ନେଲେ, ଆକୁ ସାଇଡ଼୍ କରିକି ଆମେ ରଖିନେବା। ଦେଖନ୍ତୁ, ତେଲ ଆମେ ଗୋଟେ ଚାମଚ ପକାଇ ନେଇଛେ। ତା ସାଙ୍ଗରେ ଆମେ ଏଇଠି ପ୍ରଥମେ ଜିରା ଟିକେ ପକାଇ ନେଲେ। ଜିରାକୁ ଫୁଟିବାକୁ ଦେବା। ଜିରା ଫୁଟିଗଲା ପରେ ଏଠି ଅଦା ଟିକେ ଛେଚିକି ନେଇଛେ। ଆପଣ ଚାହିଁଲେ ଅଦା କୋରା ବି ପକାଇ ପାରିବେ। ତା ସାଙ୍ଗରେ ଆମେ ନେଉଛେ ଏଠି ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ଟିକେ ନାକୁ ଏଭଳି ଛୋଟ ଛୋଟ କାଟିକି ନେଇଛେ, ତାକୁ ମଧ୍ୟ ସାଙ୍ଗେ ପକାଇ ନେଲେ। ଆଉ ତା ସାଙ୍ଗେ ଟିକେ କଞ୍ଚା ଲଙ୍କାକୁ ଏଭଳି ଛୋଟ ଛୋଟ କାଟିକି ଗୋଟେ ନେଇଛେ, ତାକୁ ମଧ୍ୟ ସାଙ୍ଗରେ ପକାଇ ନେଲେ। ଆପଣ ଯଦି ପିଆଜ ପକାଇବାକୁ ଚାହାନ୍ତି, ଏଇ ସମୟରେ ପିଆଜ ମଧ୍ୟ ପକାଇ ପାରନ୍ତି। ଯେମିତି ଆପଣଙ୍କର ଇଚ୍ଛା ସେମିତି କରିବେ। ମୁଁ ବିନା ପିଆଜ ରସୁଣରେ କରୁଛି ଆକୁ। ବାସ୍, ଆକୁ ଆମେ ଟିକେ ନାକୁ ଫ୍ରାଏ କରିନେବା। ତା ଆପଣ ଖାଲି ପିଆଜ ପକାଇକି ତା ଦେହରେ ଷ୍ଟଫିଂ ଦେଇପାରନ୍ତି, ଚାହିଁଲେ ପନିରର ଷ୍ଟଫିଂ ଦେଇପାରନ୍ତି। ଆଉ ଆଳୁ, ଆମେ ଆଜି ଆଳୁର ମସଲା ଦେବା, ଆପଣ ପନିର ବି ଦେଇପାରନ୍ତି ଅଧିକା ହେଲ୍ଦି କରିବା ପାଇଁ। ଆଉ ମୁଁ ଆଜି ଏଥିରେ ପରିବା ସବୁ ନେଇଛି, ପକାଇବାକୁ ଚାହୁଁଛି, ତ ପରିବା ଏଥିରେ ପକାଉଛି। ଆପଣ ଦେଖିକିରି ପିଲାଙ୍କୁ ଯାହା ପସନ୍ଦ। ଆଗ ପ୍ରଥମେ ଏଥିରେ ଟମାଟୋ ଟିକେ ଦେଇଦେଉଛି। ବିନା ପିଆଜ ରସୁଣ କରୁଛି, ଟିକେ ଟମାଟୋ ଦେଇଦେବା। ନହେଲେ ଆପଣ ଚାହିଁଲେ ପଛରେ ଲେମ୍ବୁ ଟିକେ ମଧ୍ୟ ଆଡ଼୍ କରିପାରିବେ। ତ ଆମର ମସଲାଟା ଟିକେ ଚଟପଟା ରହିବ। ସ୍ୱାଦ ମୁତାବକ ଆମେ ଲୁଣ ଦେଇନେବା, ଗୁଣ୍ଡ ଟିକେ ନାକୁ ଦେଇନେଲେ। ଦେଖନ୍ତୁ, ଏଠି ଦୁଇଟା ବିନ୍ସକୁ ଛୋଟ ଛୋଟ କାଟିକି ନେଇଛି, ତାକୁ ମଧ୍ୟ ଆମେ ପକାଇ ନେଲେ। ଏଠି ଦେଖନ୍ତୁ, ଗାଜର ଟିକେ ନେଇଛି, ତାକୁ ମଧ୍ୟ ପକାଇଲେ। ଏଠି ଟିକେ ମଟର ନେଇଛି, ମଟର ମଧ୍ୟ ପକାଇ ନେଲେ। ଯାହା ଥିବ ଆପଣଙ୍କ ପାଖରେ ବା ପିଲାଙ୍କୁ ଆପଣ ଯାହା ଦେବାକୁ ଚାହୁଁଥିବେ, ଯଦି ଏଇଭଳି କ୍ୟାପ୍ସିକମ୍ ଟିକେ ନାକୁ ପକାଇ ନେଲେ। ଆଉ ଏଠି ଟିକେ ସୁଇଟ୍ କର୍ନ ଅଛି, ତାକୁ ମଧ୍ୟ ପକାଇଦେଲେ। ଏଇଟା ମକା, ମାନେ ଆମର ଯେଉଁ ବର୍ତ୍ତମାନ ଯେଉଁ ମିଳୁଛି ଫ୍ରେଶ୍ ମକା, ଫ୍ରୋଜେନ୍ ବାଲା ନୁହେଁ। ଆପଣ ଯାହା ପକାଇବାକୁ ଚାହୁଁଥିବେ ପକାଇ ପାରିବେ। ୟାକୁ ଆମେ ଭଲ ଭାବରେ ସବୁକୁ ମିଶାଇ ନେବା। ଆମର ପରିବା ପୁରାପୁରି ଭାଜି ହେଇଗଲାଣି। ବାସ୍, ଏବେ ଆମେ ଦେଖନ୍ତୁ, ଦୁଇଟା ଆଳୁକୁ ଆମେ ଚକଟିକି ନେଇ ଆସିଛେ। ଦୁଇଟା ମଝି ସାଇଜ୍ର ଆଳୁକୁ ସିଝେଇକିରି ଚକଟି ନେଇଛେ। ତାକୁ ଆମେ ଆମର ଇଏ ପକାଇ ନେବା ମସଲାରେ। ଆଚ୍ଛା, ଯଦି ଆପଣ ମାନେ ଘରେ ଯଦି ସୁଗାର ପେସେଣ୍ଟ ଅଛନ୍ତି ବା ଡାଇବେଟିସ୍ ବାଲା ଅଛନ୍ତି, ଆପଣ ଆଳୁ ଦେବାକୁ ଚାହୁଁନାହାନ୍ତି, ଭେଜିଟେବୁଲର କ୍ୱାଣ୍ଟିଟି ବଢ଼େଇ ଦେବେ ଆଉ ପନିର ଟିକେ ବି ଦେଇପାରନ୍ତି ଆପଣ। ଏମିତି ବି ପିଲାଙ୍କୁ ଯଦି ଆଳୁ ନ ଦେଇକିରି ପନିର ବି ଦେବେ, ସେ ଆହୁରି ହେଲ୍ଦି ରହିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଯେମିତି ଚାହାନ୍ତି ତାକୁ କରିବେ, କିନ୍ତୁ ବହୁତ ଟେଷ୍ଟି ରହିବ। ବାସ୍, ଆଳୁକୁ ମଧ୍ୟ ଆମେ ଭଲ ଭାବରେ ମିଶାଇ ନେବା। ଲାଷ୍ଟ ଏଥିରେ ଗରମ ମସଲା ପାଉଡ଼ର ଟିକେ ନାକୁ ପକାଇ ନେଲେ, ମସଲା ମଧ୍ୟ ପକାଇ ନେଲେ। ଆମେ ଗୋଳେଇ ନେବା ଭଲ ଭାବରେ। ଚାଟ୍ ମସଲା ନଥିଲେ ଆପଣ ଆମଚୁର ପାଉଡ଼ର ଟିକେ ବା ଲେମ୍ବୁ ଟିକେ, ଟିକେ ଖଟା ମାନେ ଚଟପଟା ଟିକେ ରହିବ ଟେଷ୍ଟଟା, ସେଥିପାଇଁ ପକାଇ ପାରନ୍ତି। ଆଉ ଆପଣ କିଛି ନ ପକାଇକିରି ବି ଯଦି ଆପଣ ତାକୁ କରୁଛନ୍ତି, କିଛି ଅସୁବିଧା ନାହିଁ। ତାକୁ ଆମେ ଖେଳେଇ ନେବା। ବାସ୍, ଦେଖନ୍ତୁ, ଏଥିରେ ଧନିଆ ପତ୍ର ଆମେ ପକାଇ ନେଲେ। ଆମେ ଆମ ଇଡ଼ଲି ଛାଞ୍ଚକୁ ରେଡ଼ି କରିନେବା। ସେ ସାମାନ୍ୟ ତେଲ ସବୁ ମାରିନେବା ଆମେ ଆଗ ଇଡ଼ଲି ଛାଞ୍ଚରେ। ଆମର ଷ୍ଟଫିଂ ବି ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା? ଛୋଟ ଛୋଟ ଗୁଳା କରିନେବା। ଏଇଟା ସହଜ ଉପାୟ, ମାନେ ଏମିତି ଯଦି କରିନେଇକି ରଖିଦେବା, ତାହେଲେ ସହଜରେ ହେଇଯିବ। ବାକି ଆପଣ ଯଦି ଚାହିଁବେ, ବହୁତ ବଡ଼ ବି ଦେବାନି, ଛୋଟ ବେଶୀ ବଡ଼ ହେଇଗଲା। ତ କଥା ହେଉଛି, ଆପଣ ଏକାଥରେ ମାନେ ଇଏ କରିସାରିଲା ପରେ କରିପାରନ୍ତି, କିନ୍ତୁ ଏମିତି କରିଦେବା ଦ୍ୱାରା ଆପଣଙ୍କୁ ସୁବିଧା ହେବ ଯଦି ଛୋଟ ଛୋଟ ଏଇଭଳି ଭାବରେ ଇଡ଼ଲି ଛାଞ୍ଚକୁ ଦେଖିକିରି ଆପଣ ଏଭଳି ଭାବରେ ଛୋଟ ଛୋଟ ବଲ୍ କରିଦେଇକି ତାକୁ କିଛି ନାହିଁ, ଏଭଳି ଟିକେ ଇଏ କରିଦେଇକି ସହଜ ଉପାୟରେ ଏଇଟା ହେଇଯିବ ଆମର। ଠିକ୍ ଅଛି, ଏମିତି ଛୋଟ ଛୋଟ ଆମେ କରିନେବା। ଭିତରେ ଆମର ବ୍ୟାଟର ବି ପୁରାପୁରି ସେଟ୍ ହେଇଯାଇଛି, ବହଳିଆ ହେଇଯାଇଛି। ଆମେ ଆଉ ଟିକେ ପାଣି ଦେବା ଏଥିରେ। ବାସ୍, ୟା ଭିତରେ କ'ଣ କରିବା, ଆମେ ଇଡ଼ଲି ଛାଞ୍ଚରେ ପାଣିକୁ ଷ୍ଟିମ୍ ହେବା ପାଇଁ ରଖିଦେବା, ପାଣି ଗରମ ହେବା ପାଇଁ ଆମେ ରଖିଦେବା। କିନ୍ତୁ ଆମର କେତେ ବହଳିଆ ହେଇଯାଇଛି, ତ ଆମେ ଏଥିରେ ଆଉ ଅଳ୍ପ ପାଣି ଦେବା। ଦେଖିକିରି ଆପଣ ଦେବେ, ଏକାଥରେ ଦେଇଦେବେନି। 2-3 ଚାମଚ ପାଣି ଦେଲେ ଆମର ଇଏ ବ୍ୟାଟର ଆମର ଠିକ୍ କନସିଷ୍ଟେନ୍ସକୁ ଆସିବ। ଆମେ ଆଗରୁ ଲୁଣ ପକାଇ ନେଇଛେ, ତେଣୁ ଆଉ ଲୁଣ ପକାଇବାର ବି କୌଣସି ଆବଶ୍ୟକତା ନାହିଁ। ବାସ୍, ଦେଖନ୍ତୁ, ଦେଖିକିରି ପାଣିଟା ଦେବେ, ବେଶୀ ଦେଇଦେବେନି ଏକାଥରେ। ଆମର ଟିକେ ବ୍ୟାଟର ବହଳିଆ ରହିବ। କିନ୍ତୁ ବ୍ୟାଟରକୁ ଆମେ ଏତିକି ହିଁ ଠିକ୍ ରଖୁଛେ, ଏଇଭଳି କନସିଷ୍ଟେନ୍ସି ଆମେ ରଖିବା। ଏବେ ଆମେ ଆମର ଇଡ଼ଲିକୁ ଏକଦମ ଫ୍ଲଫି କରିବା ପାଇଁ ଖାଇବା ସୋଡ଼ା ଏଥିରେ 1/4 ଚାମଚ, ଗୋଟେ ଛୋଟ ଚାମଚର ଚାରି ଭାଗ, ଗୋଟେ ଚାମଚରୁ ଚାରି ଭାଗରୁ ଭାଗେ ବା ତାଠୁ ସାମାନ୍ୟ ଅଧିକା ହେଲେ ଚଳିବ, ଆମେ ଖାଇବା ସୋଡ଼ା ପକାଇବା। ଆପଣ ୟା ଜାଗାରେ ହାଫ୍ ଚାମଚ ଇନୋ ପକାଇ ପାରନ୍ତି। ଇନୋ ଯଦି ପକାଇବେ, ଲେମନ୍ ବା ପ୍ଲେନ୍ ଇନୋ ପକାଇବେ ବା ହାଫ୍ ଚାମଚ ବେକିଂ ପାଉଡ଼ର ପକାନ୍ତି, ପକାଇ ପାରିବେ। କିନ୍ତୁ ଖାଇବା ସୋଡ଼ା ପକାଇଲେ ଏହାର ରେଜଲ୍ଟ ବହୁତ ବଢ଼ିଆ ଆସିବ। କିନ୍ତୁ ଖାଇବା ସୋଡ଼ା କ୍ୱାଣ୍ଟିଟି ଜମା ଅଧିକା କରିବେନି, ଆମର ଜିନିଷଟି ପୁରା ନଷ୍ଟ ହେଇଯିବ। ତ ଏତିକି ଆମେ ହାଫ୍ ଚାମଚ, ଆମେ ଏଥିରୁ ହାଫ୍ ଚାମଚର ହାଫ୍, 1/4 ଚାମଚ ଆମେ ଖାଇବା ସୋଡ଼ା ଆମେ ଏଥିରେ ପକାଇବା। ଖାଇବା ସୋଡ଼ା ଉପରେ ସାମାନ୍ୟ ପାଣି ଦେଇଦେବା, ଯାହାଦ୍ୱାରା କି ଆକ୍ଟିଭେଟ୍ ହେବ। ଟିକେ ପାଣି ଆମେ ଦେଇନେଲେ ବାସ୍, ତାକୁ ଭଲ ଭାବରେ ଆମେ ମିଶାଇନେବା। କେତେ ଫ୍ଲଫି ଆମର ହେଇଗଲା। ବାସ୍, ଏବେ କ'ଣ କରିବା, ଆମେ ଆମର ଯେଉଁ ନେଇକି ରଖିଛେ, ଆମର ଇଡ଼ଲି ଛାଞ୍ଚକୁ ପ୍ରିପେୟାର କରିକି ରଖିଛେ ତେଲ ମାରିକିରି, ସେଥିରେ ଆଗ ପ୍ରଥମେ ଅଳ୍ପ ଅଳ୍ପ ବ୍ୟାଟର, ଅଳ୍ପ ଅଳ୍ପ ବ୍ୟାଟର ଦେବା ପ୍ରଥମେ। ତାପରେ ଏବେ ଯେଉଁ ଆଳୁ ମସଲାକୁ ଆମେ ପ୍ରିପେୟାର କରିକି ରଖିଛେ, ସେଥିରୁ ଗୋଟେ ଗୋଟେ ଆମେ ଆଉ ଉପରେ ଦେଇନେବା। ଆକୁ ଘୋଡ଼େଇକି ଆମେ ଆଉ ଟିକେ ଟିକେ ବ୍ୟାଟର ବି ଦେଇନେବା, ଆ ଉପରେ କଭର କରିନେବା। ଏବେ ଆମେ ଇଡ଼ଲି ଛାଞ୍ଚକୁ ଆମର ବସେଇ ନେବା। କିନ୍ତୁ ଆମର ଇଡ଼ଲି ଛାଞ୍ଚକୁ ଆମର ଆଗରୁ ଯେଉଁ ପାଣିକୁ ଗରମ କରି ରଖିଛେ ଷ୍ଟିମ୍ ଦେଇକିରି, ତାକୁ ମାନେ ଷ୍ଟିମ୍ରେ ରଖିଛେ, ସେଥିରେ ଆମେ ଆମ ଇଡ଼ଲି ଛାଞ୍ଚକୁ ରଖିନେବା। ଆମେ ଇଡ଼ଲି ଛାଞ୍ଚକୁ ବସେଇ ନେଲେ, ଆକୁ 15 ମିନିଟ୍ ଯାଏଁ ଆମେ ହେବା ପାଇଁ ଦେବା। 15ରୁ 17 ମିନିଟ୍ ଭିତରେ ଆମର ଇଏ ପ୍ରସ୍ତୁତ ହେବ। ଦେଖନ୍ତୁ, 15 ମିନିଟ୍ ଆକୁ ଆମେ ହେବା ପାଇଁ ଦେବା। 15 ମିନିଟ୍ ଆମର ହେଇଯାଇଛି। ଏବେ ଆମେ ଆମର ଛାଞ୍ଚ କାଢ଼ିବା, ଦେଖିବା କେତେ ବଢ଼ିଆ ଭାବରେ ଆମର ଇଡ଼ଲି ପୁରା କେମିତି ଫୁଲିକିରି ହେଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଛୁରୀ ମାରିକି ଦେଖି ବି ଦେବା, କିନ୍ତୁ ଉପରୁ ଦେଖା ହିଁ ଯାଉଛି ପୁରା ହେଇଯାଇଛି। ଏବେ ମାରିକି ଦେଖେଇ ଦେଉଛି, କିନ୍ତୁ ଛୁରୀ ମାରିକି ଆମେ ଦେଖିନେବା। ଦେଖନ୍ତୁ, ବିଲକୁଲ ଲାଗୁନି, ତାମାନେ ଆମର ଇଏ ପରଫେକ୍ଟଲି କୁକ୍ ହେଇଯାଇଛି। ବାସ୍, ତାକୁ ଥଣ୍ଡା ହେବାକୁ ଦେବା। ଏବେ ଦେଖନ୍ତୁ, ଇଡ଼ଲି ଆମର ଥଣ୍ଡା ହେଇଯାଇଛି ଆଉ କେତେ ବଢ଼ିଆ ଫୁଲା ଫୁଲା ଇଡ଼ଲି ହେଇଛି। ଏବେ କାଢ଼ିବା ପ୍ରୋସେସ୍କୁ ଯିବା। କେତେ ବଢ଼ିଆ ଭାବରେ ଆମର ଟିକେ ଏପଟୁ ଚେପା ହେଇଗଲା, କିନ୍ତୁ ଇଡ଼ଲି କେତେ କେତେ ସୁନ୍ଦର ହେଇଛି। ସବୁ ଇଡ଼ଲି ଗୁଡ଼ା ଦେଖନ୍ତୁ, ଟିକେ ବି ହେଉନି। ସବୁ ଇଡ଼ଲିକୁ ଆମେ ଏଇଭଳି ଭାବରେ କାଢ଼ି ନେବା। ଇଡ଼ଲି ସବୁ କାଢ଼ି ନେଇଛି ଆଉ ଦେଖିକି ଆପଣ ଇଡ଼ଲି ଦେଖିକି ହିଁ ଖୁସି ଲାଗିଯିବ। ଏତେ ସୁନ୍ଦର, କେତେ ଜାଲି ପଡ଼ିଛି, ଏତେ ଜଲ୍ଦି ଆମେ ୟାକୁ ପ୍ରସ୍ତୁତ କରିନେଲେ। ଯଦି ଆଳୁ ମସଲା ଆପଣ ଆଗରୁ ପ୍ରସ୍ତୁତ କରି ରଖିଥିବେ, ସକାଳୁ ଉଠିବେ, ସାଙ୍ଗେ ସାଙ୍ଗେ ଏଇ ଇଡ଼ଲିକୁ ବସିକି ପିଲାଙ୍କ ଟିଫିନରେ ଦେଇଦେବେ। ସବୁ ଇଡ଼ଲି କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଗୋଟେ ଇଡ଼ଲିକୁ ମୁଁ ଦେଖାଉଛି, ଆମ ଇଡ଼ଲି କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଛି। ସାଙ୍ଗରେ କିଛି ବି ଆପଣଙ୍କୁ କେତେ ବଢ଼ିଆ ଷ୍ଟଫିଂ ହେଇଛି ଆଉ କେତେ ସୁନ୍ଦର ଭାବରେ ଆମର ଇଡ଼ଲି ପ୍ରସ୍ତୁତ ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ହେଲ୍ଦି ଆଉ ଟେଷ୍ଟି ଜଳଖିଆକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଆଗକୁ ଥରେ ପ୍ରସ୍ତୁତ କରିବେ ଆଉ ଆପଣଙ୍କର କେମିତି ରହିଲା ଯେ ଆପଣ କମେଣ୍ଟ ସେକ୍ସନରେ ଲେଖି ପଠାଇବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।